28ରେ ଫାଇନାଲ୍ ହେଇଯାଇଛି, ୟାନି କାଲି ଆମର ଫାଇନାଲ୍ ହେଇଯାଇଛି OSSSCର ଷ୍ଟ୍ରାଇକ୍ ପାଇଁ। ଯେଉଁ ରିକ୍ରୁଟମେଣ୍ଟ 2023ରେ ଆସିଥିଲା, 24 ସରିକି 25 ସରିଲାଣି, 2 ବର୍ଷ ସରିଯାଇଛି ଓନ୍ଲି 2700 ପୋଷ୍ଟ ପାଇଁ। ତ ସେଥିପାଇଁ ଆମ ସମସ୍ତ ପିଲାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଫରେଷ୍ଟ ଗାର୍ଡ଼ରେ ଆସ୍ପିରାଣ୍ଟ, ଯେଉଁମାନଙ୍କର ଉମିଦ ଅଛି ଏ ଚାକିରି ପାଇବା ପାଇଁ, କେବଳ ଏଇଟା ଭାବନ୍ତୁନି କି ସେମାନେ ଯିବେ, ମୁଁ ଯିବିନି, ସେମାନେ ଗଲେ ଆମ କାମ ହେଇଯିବ। ପ୍ଲିଜ୍ ଆପଣ ସବୁ ସମସ୍ତେ ଆସନ୍ତୁ ଆଣ୍ଡ ଆପଣଙ୍କ ସହିତ ଯେତେ ବି ୟୁଥ୍ ମିଶି ପାରୁଛନ୍ତି, ଆପଣଙ୍କର କଲେଜରେ, ଆପଣଙ୍କର ଗାଁରେ, ଆପଣଙ୍କର ରିଲେସନସିପ୍ରେ, ରିଲେଟିଭ୍ରେ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, କୁହନ୍ତୁ ଆପଣଙ୍କ ପ୍ରୋବ୍ଲେମ୍। କାହିଁକିନା ଫାଷ୍ଟ ଆପଣଙ୍କୁ ମାନେ ଆମମାନଙ୍କୁ ବାହାରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଫାଷ୍ଟ ଆମମାନଙ୍କ ପ୍ରୋବ୍ଲେମ୍। ଆମମାନଙ୍କୁ ଦେଖିକି ଅଲଗା ଲୋକ ଆସିବେ, ଆମର ଯେତେବେଳେ ପ୍ରୋବ୍ଲେମ୍ ବୁଝିବେ, ସପୋର୍ଟ କରିବେ, ଆମ ପେରେଣ୍ଟସ୍ ମାନେ ବି ଆସିବେ ଡେଫିନେଟଲି। ବଟ୍ ଆମର ଯଦି ଗୋଟେ ପଜିଟିଭ୍ ଇଣ୍ଟେଣ୍ଟ ନଥିବ, ଲିଡରସିପ୍ ନଥିବ, ଏକତା ୟୁନିଟି ନଥିବ, ୟୁନିଟି ହିଁ ହେଉଛି ପାୱାର। ସେଇ ଜିନିଷକୁ ଦେଖିକି ବାକି ଲୋକମାନେ ବି ଆସିବେ, ଆମକୁ ସପୋର୍ଟ କରିବେ। ତ ସେଇ ହିସାବରେ ୟୁନିଟି ରଖନ୍ତୁ ଏଠି ସମସ୍ତେ 28ରେ ସମସ୍ତେ ଆସନ୍ତୁ, OSSSC office ଆସନ୍ତୁ। ଯଦି ଡିସିସନ୍ ନ ମିଳିଛି, ଆମେ ସିଏମ୍ଙ୍କ ଅଫିସ୍, ଚିଫ୍ ମିନିଷ୍ଟରଙ୍କ ଅଫିସକୁ ବି ଯିବା। ଏଥିରେ ସିଏମ୍ଙ୍କ ଅଫିସ୍ ଶୁଣିକି ମାନେ ଆଖି ବଡ଼ କରିନେବେନି ୟା ଫିର୍ ଆପଣ ବହୁତ ବଡ଼ ଜିନିଷ ଭାବିବେନି, because we are the voters, our parents are the voters. ସେମାନେ ଭୋଟ ଦେଇକି ତାଙ୍କୁ ସେଠି ବସେଇଛନ୍ତି। ଆମର ଟ୍ୟାକ୍ସ ପଇସାରେ ତାଙ୍କର 10ଟା ଗାଡ଼ି ଚାଲିଛି, ଆମ ଟ୍ୟାକ୍ସ ପଇସାରେ ତାଙ୍କ ରୁମ୍ରେ ଏସି ଲାଗିଛି, ଆମ ଟ୍ୟାକ୍ସ ପଇସାରେ ସେ ଅଫିସରେ ବସୁଛନ୍ତି, ଆମ ଟ୍ୟାକ୍ସ ପଇସାରେ ସେ ତିନି ଟାଇମ୍ର ଖାଉଛନ୍ତି, ଆମ ଟ୍ୟାକ୍ସ ପଇସାରେ ସେ ସବୁ ଜିନିଷ କରୁଛନ୍ତି। Not only Chief Minister, all the politicians, all the ministers ଯେତେ ବି ଅଛନ୍ତି, ଅଲ୍ the big officers, ଯେଉଁମାନେ 2 ବର୍ଷରେ ଗୋଟେ ରିକ୍ରୁଟମେଣ୍ଟ ରାଲିକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ଓନ୍ଲି ନର୍ମାଲ ପୋଷ୍ଟ 2700 2800 ପୋଷ୍ଟର କରିପାରିଲେ ନାହିଁ, ହେଲା। ତ ସେଇ ହିସାବରେ ଆପଣମାନେ ସମସ୍ତେ ଆସନ୍ତୁ। ଆପଣଙ୍କ ସହିତ ଯେତେ ଲୋକ ଆଣିପାରିବେ, ଯେତେ ୟୁଥ୍ମାନଙ୍କୁ ଯୋଡ଼ି ପାରିବେ, ବହୁତ ବଢ଼ିଆ। ଆମେ ଚାହିଁବା ଏଥିରେ ଗୋଟେ ମ୍ୟାସ୍ ଇମ୍ପାକ୍ଟ କ୍ରିଏଟ୍ କରିକି, ପଜିଟିଭ୍ ଗୋଟେ ଇଣ୍ଟେଣ୍ଟ ରଖିକି ଆମର ଯେଉଁ ରେଜଲ୍ଟକୁ ଆଗାମୀ କେମିତି 1 ତାରିଖ ଦିନ ପବ୍ଲିଶ ହେଇପାରିବ, ନଭେମ୍ବର 1ରେ କେମିତି ଆମର ପବ୍ଲିଶ ହେଇପାରିବ, ଆଉ ତା 2 ଦିନ ପରେ, 3 ଦିନ ପରେ ଆମ ପିଲାମାନେ କେମିତି ଡିସ୍ପାଚ୍ ହେଇପାରିବେ ଟ୍ରେନିଂ ସେଣ୍ଟରକୁ, ଏଇଟା ଆମର କଣ୍ଟିନ୍ୟୁ ଦାବି ରହିବା ଦରକାର। ମୁଁ ଆପଣଙ୍କୁ କହିବି, ଏକତା ହିଁ ବଳ, ୟୁନିଟି ରଖନ୍ତୁ ଆଉ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଗୋଟିଏ ଲୋକ, ଦୁଇଟା ଲୋକ କେଉଁ କୋରାପୁଟ, ବଲାଙ୍ଗୀର, ଆମ ଓଡ଼ିଶା ବହୁତ ବଡ଼, ସେଠିକି ଯାଇପାରିବନି। ଦେନ୍ ଡେଫିନେଟଲି ଏ ଭିଡ଼ିଓକୁ ସେୟାର କରନ୍ତୁ। ଯେତେ ସେୟାର ହେବ, କମ୍ ସେ କମ୍ ତାଙ୍କ ପାଖରେ ପହଞ୍ଚିବେ ଆଣ୍ଡ ଯେତେ ଲୋକ ଆସିବେ ଆମ ପାଇଁ, ଯେତେ ଲୋକ ସପୋର୍ଟ କରିବାକୁ ଆସିବେ, ସେଇଟା ଆମର ଲାଭ। ତ ଆମର ପ୍ରୋବ୍ଲେମ୍, ତ ଏଥିରେ ଆମ ଫାଷ୍ଟ ଆମକୁ ଏଥିରେ ଛିଡ଼ା ହେବାକୁ ପଡ଼ିବ, ଦେନ୍ ଆମେ ଆଉ କାହାକୁ ଇନଭାଇଟ୍ କରିପାରିବା। ମୋ ତରଫରୁ ଅଲ୍ the best, Jay Hind.